ବିମୁଦ୍ରୀକରଣକୁ ପୁରିଛି 2 ବର୍ଷ। ଏହାର ପ୍ରତିବାଦରେ ଆଜି ମୋଦିଜୀ ଜବାବ ଦିଅ ନାରା ଦେଇ ସାରା ଦେଶରେ କଳା ଦିବସ ପାଳନ କରୁଛି କଂଗ୍ରେସ। ପ୍ରତିବାଦରେ ଭୁବନେଶ୍ୱର ସ୍ଥିତ ରିଜର୍ଭ ବ୍ୟାଙ୍କ ଆଗରେ ଧାରଣା ଦେଇଛି ଦଳ। ନୋଟବନ୍ଦୀ ଯୋଗୁଁ ଭାରତର ଅର୍ଥନୀତି ନଷ୍ଟ ହୋଇଯାଇଛି। ବିଜେପିର ସହଯୋଗୀମାନେ କଳା ଧନକୁ ଧଳା କରିଛନ୍ତି। ସେପଟେ ବିଜେପି କହିଛି, ବିମୁଦ୍ରୀକରଣ ଦ୍ୱାରା ଦେଶର ଅର୍ଥନୀତିରେ ସୁଧାର ଆସିଛି। କଂଗ୍ରେସ କେବଳ ଏହାକୁ ନେଇ ରାଜନୀତି କରୁଛି।
କେତେ ଲାଭ ଦେଇଛି ବିମୁଦ୍ରୀକରଣ? କଂଗ୍ରେସ ଏହାକୁ ବିଫଳ କହୁଥିବା ବେଳେ ସଫଳ କହିଛି ବିଜେପି। ବିମୁଦ୍ରୀକରଣକୁ ବିରୋଧ କରି ଦେଶବ୍ୟାପୀ କଂଗ୍ରେସ ପାଳୁଛି କଳା ଦିବସ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ରାଜ୍ୟ କଂଗ୍ରେସ ପକ୍ଷରୁ ଦିଆଯାଇଛି ଧାରଣା। ମୋଦି ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି ଦଳ ଅଭିଯୋଗ କରିଛି। ଛୋଟ ଛୋଟ ବ୍ୟବସାୟୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଛୋଟ ବଡ଼ ଉଦ୍ୟୋଗ ବନ୍ଦ ହେବାରୁ ଲକ୍ଷ ଲକ୍ଷ ଲୋକ ରୋଜଗାର ହରାଇଛନ୍ତି। ନୋଟବନ୍ଦୀ ପରେ କଳାଧନ ଫେରିଆସିବ, ପ୍ରତି ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରାଯିବ ବୋଲି ମୋଦି ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଗଲା କୁଆଡ଼େ ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ବିମୁଦ୍ରାକରଣ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଭାରତବର୍ଷରେ। ବିମୁଦ୍ରାକରଣ କ୍ଷେତ୍ରରେ ତିନୋଟି ପଏଣ୍ଟ ସେ କହିଥିଲେ ଯେ ସନ୍ତ୍ରାସବାଦ କାର୍ଯ୍ୟ ବନ୍ଦ ହେବ, କଳା ଟଙ୍କା ଲୋପ ପାଇବ, ଫେକ୍ ନୋଟ୍ ଧରା ପଡ଼ିବ। ଏ ତିନୋଟି ଯାକ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। 15.44 lakhs crore note ରୁ 15.31 lakh crore note ଫେରି ଆସିଲା। Where is black money?
ସେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶରୁ କଳା ଟଙ୍କାକୁ ଆମେ ଧରିବୁ। କେତେ ଟଙ୍କା କଳା ଟଙ୍କା ପାଇଲେ? ଯାହା ଟଙ୍କା ବଜାରକୁ ଆସିଥିଲା ସମସ୍ତ ଟଙ୍କା ଆରବିଆଇକୁ ଫେରି ପାଇଲା। ତାହେଲେ ଅସୁବିଧା କ'ଣ ଅଛି? କଳା ଟଙ୍କାଟା କେଉଁଟା, ଧଳା ଟଙ୍କାଟା କେଉଁଟା? ଦରଦାମ ବଢ଼ିଛି, ମୁଦ୍ରାସ୍ଫୀତି ହେଇଛି, ଟଙ୍କାର ମୂଲ୍ୟ ବଜାରରେ କିଛି ନାହିଁ ଏବଂ ଆଜି ସାରା ଦେଶ ଆର୍ଥିକ ସଙ୍କଟ ଭିତରେ ଦେଇକି ଯାଉଛି।
ସେପଟେ ବିଜେପି କହିଛି, ବିମୁଦ୍ରୀକରଣ ପରେ ଦେଶରେ ଅର୍ଥନୀତିର ଅଭିବୃଦ୍ଧି ଘଟିଛି, ଲୋକଙ୍କ ଅନେକ ସମସ୍ୟା ଦୂର ହୋଇଛି, ଡିଜିଟାଲ ଟ୍ରାଞ୍ଜାକ୍ସନ ବଢ଼ିବା ସହ କଳାଧନ ମଧ୍ୟ ଫେରିଛି। ତେଣୁ କଂଗ୍ରେସ ଏହାକୁ ନେଇ ଅଯଥା ରାଜନୀତି କରୁଛି ବୋଲି ପାଲଟା ଅଭିଯୋଗ କରିଛି ଦଳ। କଂଗ୍ରେସ ଦଳର ନେତାମାନଙ୍କୁ କିଛି ଜଣା ନାହିଁ, ସେଥିପାଇଁ ଏଭଳି କିଛି ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ପ୍ରଭାରୀ।
कांग्रेस के पास नेता नहीं है, नेतृत्व नहीं है, नीयत नहीं है। राहुल गांधी का नेतृत्व फेल हो चुका है। राहुल गांधी झूठे एक नेता साबित हो गए। राहुल गांधी यू टर्न वाले नेता। राहुल गांधी पढ़ते हैं नहीं और वह भ्रमित है, कंफ्यूज्ड। राहुल गांधी एक कंफ्यूज्ड नेता है और जिस पार्टी का सर्वश्रेष्ठ नेता उसका नेतृत्व ही कंफ्यूज्ड है, वह पार्टी तो डूबने वाली है, इसलिए कांग्रेस डूब रही है।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଚାଲିଛି ସରକାର ବିରୋଧୀଙ୍କ କାଦୁଅ ଫିଙ୍ଗା। ପରସ୍ପର ଦୁର୍ବଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇ ଭୋଟ ବ୍ୟାଙ୍କ ହାତେଇବାକୁ ଲାଗି ପଡ଼ିଛନ୍ତି ସଭିଏଁ। ତେବେ ଏଥିରେ କିଏ ସଫଳ ହେଉଛି ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.